ତ କାମ କରିକି ଦେଖୁନ୍ କେନ୍ତା ଝାଲ ବାହାରି ଗଲା, ପୁରା ଟାୟାର୍ଡ ହେଇଗଲୁ ଆମେ। ତ ଏଖେନ୍ ଘର ଭାଗମୁ, ଫେର୍ ଘରେ ରନ୍ଧା ବଢ଼ା ଅଛି। Guys, good morning, welcome to my new vlog. ଜୁହାର, ଜୟ ମା ସମଲେଇ। ଆଉ ଏଛେନ୍ ଆମେ ଆମର୍ ବଗିଚାକେ ଯାଉଛୁଁ, ଯେନ କି ଆମେ ଟମାଟୋ ଚାଷ କରିଛୁଁ, ହେନ କୁସବାର୍ ଲାଗି ଯାଉଛୁଁ। ଦେଖୁନ୍, ଏଇଟା ମୁଇଁ ରୋଡ ନେ ଅଛେଁ ଏଖେନ୍। ତ ରୋଡ ସାଇଡ୍‌ରେ ହିଁ ଆମର୍ ଜମି ଅଛେ। ଏଇଟା ମୋର୍ ବହେନ ଯାଉଛେ ସେ ଭିତରକେ, ସେ ଭିତରେ ଆମର୍ ଖେତ୍ ଅଛେ। ହେନ ଏଖେନ୍ ଆମେ ଟମାଟୋ କୁସମୁ। ଏଇଟା କୁଦାଲି ଗୁଟେ ଧରିକରି ମୁଇଁ ଯାଉଛେଁ। ମୋର୍ ବହେନ ବି ଗୁଟେ ସାନ କୋଏଟେ ଧରିଛେ ଆଉ ଯାଉଛେ। ତ ଏନ୍ତା ସାଇଡ୍ ନେ ଧାନ ବି ଦେଖୁନ୍ ପାଚିଲାନ। ତ ଧାନ ପାଏର୍ ନେ ଏନ୍ତା ଜମି ପାଏର୍ ବାଟେ ଯାଉଛେଁ। ତ ମୁଇଁ ପହଞ୍ଚି କରି ଦେଖଉଛେଁ ଆମର ଯେନ ଟମାଟୋ ଚାଷ କରିଛୁଁ। ସାଇଡ୍‌ରେ ଦେଖୁନ୍, କୁଆଁ ଗୁଟେ ବି ଅଛେ। ଆଉ ଏଟା ସବୁ ଖେତ୍ ମାନେ ହିଁ ଅଛେ ସବୁଆଡ଼େ। ଇନ କୁଆଁ ଅଛେ ତ ଖେତ୍ ଲାଗିକି ଯେହେତୁ କୁଆଁଟା ଅଛେ, ଆମେ ଇନ ଚାଷ କରସୁଁ ପନିପରିବା ଧାନ ଉଠିଲା ପରେ। ତ ଏଇଟା ଆମର୍ ଖେତ୍। ପଛଆଡ଼େ ଏଟା ଧାନ ଚାଷ କରିଛୁଁ ପାଚଲାନ, ଆଉ ତାର୍ ସାଇଡ୍ ନ ଇନ ପଲ୍ହା ପକା ହେଇଥିଲା ଆକ୍ଚୁଆଲି। ତ ସେ ପଲ୍ହା ପାଏନ୍ ବର୍ଷା ଠିକ୍ ନାଇଁ ହେଲା ବୋଲେ ପଲ୍ହା ବି ରୁଇ ନାଇଁ ପାରଲୁ, ତ ରହିଯାଇଥିଲା ଏନ୍ତା। ତ ଏ ଜାଗାଟା ଖାଲି ରହିଗଲା ବୋଲେ ପଛେ ଧାନ ପଲ୍ହାକେ ଘିଚିଦେନୁ, ଆଉ ଇନୁ ଏଖେନ୍ ଟମାଟୋ ଚାଷ କରିଛୁଁ। ବେଶୀ ନି କରେ, ଦୁଇ ପଟି ନ କରିଛୁଁ, ଜଷ୍ଟ ଖାଇବାର୍ ଲାଗି ହିଁ। ଆଉ ସାଇଡ୍ ନ ଭାଜି ବୁନିଛୁଁ ଯେ, ସେଇଟା ଭାଜିଟା ଅଛି, ଦେଖଉଛେଁ ଭାଜି ବି। ଏ ଟମାଟୋ ଅଛି, ଟମାଟୋ ସାଇଡ୍‌ରେ ଏଟା ଭାଜି ବି ପକେଇଛନ୍, ଲାଲ ଭାଜି ବାପା। ଭାଜି ନୁହେଁ ହୁଏ, ଦେଖୁନ୍ ସାନ ସାନଟା ଅଛି, ଟିକେ ବଡ଼ ହେବା ବୋଲେ ନେଇକରି ଖାଇମୁ ଆଉ କାଣା। ଏଇଟା ଖାଲି ଅଛି ଜାଗା ନ ବି କାଣା ଟିକେ ବୁନବେ। ଇନ ମୂଲା ପକାମୁ ବୋଲୁଥିଲେ କାଇଁ ଦୀପା? ଭାଜି ପକାମୁ କହୁଥିଲେ ବାପା। ଓହୋ। ଏଇଟା ମୋର୍ ବହେନ ଲାଗିଗଲାନ କାମ ଥି, ମୁଇଁ ଖାଲି ଫୋନ୍‌କେ ଧରିକିରି ବୁଲୁଛେଁ। ବଗିଚା ନ ଏଇଟା ଗୋଟେ ଭୃସଙ୍ଗ ପତ୍ର ଗୋଟେ ଅଛି ଗଛଟେ, ଟିନ୍ ଟୁନା ବି ମଡ଼ା ହେଇଛି, ଇନ ପାଏନ୍ ଦଉଥିନୁ ଯେ। ତ ଏଇଟା ଆମର୍ କୁଆଁ, ପହେଲା ଯେନ୍ତି ଖାଲି କୁଆଁଟା ଆମର୍ ନୁହେଁ, ହେଟା ଗୋଟେ ଅଛି କୁଆଁଟେ। ତ ଏଇ କୁଆଁନୁ ଆମେ ସବୁ ପାଏନ୍ କାଢ଼ି କରି ଇନ ଦେସୁଁ ଆଉ କାଣା ଚାଷ୍ କରସୁଁ। ଇ ଖେତ୍ ବି ଆମର୍ ଏ। ଇ ଖେତ୍‌ରେ ଦେଖୁନ୍, ଇ ସାଇଡ୍‌ରେ ଏଇଟା ଗୋଟେ ଗଛଟେ ଅଛି, ମହୁଲ ଗଛଟେ, ସେ ତାର ତଲେ ଧାନ ଗୁରା ସବୁ ପୋଡ଼ି ଦେଇଛି। ଜାଗା ଧାନ ମାନେ ସବୁ ପୋଡ଼ି ଦେଇଛି। କାଣା କି ଏଇଟା ଗୋଟେ ଇଏ ଲେଖେଟେ, ମାନେ ଉପର ଆଡ଼େ ପାହାଡ଼ ଅଛି, ତ ସେ ପାହାଡ଼ ନୁ ଯେତେ ପାଏନ୍ ଆସି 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 ଏଇଠି ଲାଷ୍ଟ ଆଏ ତ ଜମିଟା, ଆମର ଜମି ପରେ ଆଉ ସିଆଡ଼େ ଜମି ନାଇନ। ତ ଯେତେ ପାଏନ୍ ଇନ ଜମା ହେଇସି, ତ ଇନେ ବଡ଼ ଧାନ ଦେସନ୍, ବୋଲେ ଇ ଧାନ ମାନେ ଉପର ଆଡ଼େ ଯେତେ ବି ପାଏନ୍ ଆଏସି, ସେଥି ଉପର ଆଡ଼େ ଜମି ମାନଙ୍କର ସାର୍ ପାଏନ୍ ମାନେ ହୁଲି ହୁଲି ଆଏସି, ତ ଇଥି ସାର୍ ନାଇଁ ଦେଲେ ବି ହେଇଯିବା ବୋଇଲେ ଚଲେ। ତ ଡେଙ୍ଗା ଡେଙ୍ଗା ହେଇଯାଏସି ଗଛ ମାନେ, ତ ପୋଡ଼ି ଦେସି ଏନ୍ତା। ଏଇଟା ଧାନ ନୁହେଁ ହୁଏ ଭଲ୍ କରି ଆଉ ପୋଡ଼ି ଦେଲାନ। ଏଟା କୁସବୁ ବୋଲେ ମରିଯିବା ବେ ଲଟାଟା। କାଇ ସେ ମୂଲା ଗଛ କେନ୍ଟା? ଓହୋ। ସାଇଡ୍ ସାଇଡ୍‌ରେ ଅଛି କି ମୂଲାଟା କେନ୍ତା? ଓହୋ। ଇ ଟମାଟୋ ସାଙ୍ଗେ ବାପା ମୂଲା ବି ପକେଇଛନ୍, ତ ସେ ମୂଲା ଗଛକେ ଦେଖି ଦେଖି କରି କୁସବାର୍‌କେ ପଡୁଛେ। ଏଟା ମୋର୍ ବହେନ ଟିକେ ଲଟା ଘିଚି ଦେଲା ମୂଲା ଗଛର ସାଇଡ୍‌ରଟା, ଆଉ ବାକି ଆଡ଼େ ଏଖେନ୍ ଏନ୍ତା କୁସି ଦଉଛେ। ତ ମୁଇଁ ବି କୁସିବି, ଏଇଟା ଗୋଟେ କୋଦାଲି ଧରି କରି ଆଇଛେ। ଇଟା ଦେଖୁନ୍, ଇଟା ଗୋଟେ, ଇଟା ଗୋଟେ, ଆଉ ବି ଅଛି ଇଟା, ଇଟା। ତ ଇଟା ଆକ୍ଚୁଆଲି କାଣା କି ବରହା, ବରହା ତ ଦୀପା? ହଁ, ବରହାର ପାଦ୍ ଏ। ଆମର ଇ ଖେତ୍ ନେ ବରହା ବି ବୁଲୁଛେ। ବରହା ଏନ୍ତା ମାଡ଼ି ଦେଇଛେ। ଆଉ ବାପା କହୁଥିଲେ କି ବରହା ଇ ଧାନ ଖେତେ ବି ଉଣ୍ଡିଛେ ବୋଲିକରି। ସବୁ ଧାନ ଗଛ ସବୁ ଉଣ୍ଡେଇ ଦଉଛେ ବରହା, ଉଣ୍ଡି ଦଉଛେ ଧାନେ। ସବୁ ଖାଇ ବି ଦଉଛେ। ତ କାମ କରିକି ଦେଖୁନ୍ କେନ୍ତା ଝାଲ ବାହାରି ଗଲା, ପୁରା ଟାୟାର୍ଡ ହେଇଗଲୁ ଆମେ। ତ ଏଖେନ୍ ଘର ଭାଗମୁ, ଫେର୍ ଘରେ ରନ୍ଧା ବଢ଼ା ଅଛି। ରନ୍ଧା ବଢ଼ା ନି କରି ଜଷ୍ଟ ବ୍ରେକଫାଷ୍ଟ କଲୁ, ରୁଟି ତରକାରୀ ଆଉ ପଲେଇ ଆଇଥିଲୁ ଖେତ୍‌କେ। ଫିର୍ ସେ ଧାନ ସବୁ ବାହାର କରିଛୁଁ, ଜାନିଛନ୍ ତ ଦିନେ ଥି ନି ହୁଏ ଧାନଟା। ତ କାଲ୍ ଫିର୍ ଶୁଖେଇଥିଲୁ, ଫିର୍ ଆଜ୍ ଫିର୍ ଶୁଖଉଛୁଁ ଏଟା। ଏଖେନ୍ ଘାଟିବି ମୁଇଁ ଧାନକେ। ଧାନ ତ ଘାଟିଦେଲି, ଏଖେନ୍ କୁନ୍ଦୁରୁ ଯୁଡ଼େ ତୁଲସି। ରନ୍ଧା ବଢ଼ା କିଛି ନି କରି ହେନ୍ତା ପଲେଇଥିଲି ଖେତ୍‌କେ ସେ ଟମାଟୋଟା କୁସବାର୍ ଲାଗି। ଆଉ ଏଇଟା ଆମର୍ ଘରେ ଗୋଟେ କୁନ୍ଦୁରୁ ଲହଟେ ଅଛି, ତ ଏଇନ ଏଖେନ୍ ମୁଇଁ କୁନ୍ଦୁରୁ ଯୁଡ଼େ ତୁଲବି, ଭାଜବି।
ଏଖାନ ଇଟା ବାପା ବଲଦ ଟାଣିଛନ୍ ଏଖାନ।
ଚଲେଇକିରି।
ଚଲେଇ କରି ଏଖାନ ବଲଦଲାକୁ ବାନ୍ଧୁଛନ୍ ଆଉ ତାପରେ ଠେଲି ଦଉଛନ୍।
ବାନ୍ଧୁଛନ୍। ହଁ।
ଆଉ ଫେର୍ ବେଲୁକା
ଏ ବଲଦଟା ଏତେ ଖାଇକରି ଆଇଲା ହେଲେ ବି ଆସିକରି ଏନେ ଖାଉଛି।
ହଁ, ଆଉ ବେଲୁକା ଫେର୍ ଘାସ ଦେସନ୍। ଇଆଡ଼ର ମାଟିଆ ବଲଦଟା ଧୁମ୍ ଧୁମ୍ ଇଏ କରୁଛି ଖୁବ୍ ସବୁବେଳେ।
ତାକୁ ଭୋକ କରୁଥିସି।
ଭୋକ କରୁଥିସି।
ଏଛେନ୍ ଆମେ ଜଙ୍ଗଲ ଯାଇକରି କାଠ ବି ଆନି ସାରିଲୁନ। ଆକ୍ଚୁଆଲି ଜଙ୍ଗଲ ଗଲା ବେଲେ ଭିଡ଼ିଓ ବନାବି ବୋଲୁଥିଲି ଯେ ମୋର୍ ଭାଇ ଫୋନ୍ଟା ରଖି ପକାଲା, ଗେମ୍ ଖେଲୁଥିଲା, ତ ହେତେବେଲେ ଭିଡ଼ିଓ ନି ବନେଇ। ଆଉ ମୋର୍ ଭାଇ ଫୋନ୍ ଦେଖିଲା ଦେଖିଲା, ଫୋନ୍ର ଚାର୍ଜ ସାରିଦେଲା, ରଖିଦେଲା, ଆଉ ଏଖେନ୍ ଫୁଟବଲ ଖେଲୁଛନ୍। ଫୁଟବଲଟା ଫାଟି ଯାଇଛେ ନା? ଫାଟିରେ ଫୁଟବଲ ଖେଲୁଛନ୍ ରେ। କାଠ ଭିତରେ କୁକୁର ଛୁଆ। ହାପି ହଉଛି ଏତ୍କି ଟଙ୍କା ଅଛେ କହିକିରି। ଆଉ ଏଇଟା ଗୋଟେ ଜେଲି ଚକୋଲେଟ୍ ଆଣିଛେ, ରୋଜ ବାଲା ଦେଖଉଛି। ଏখানে ପଢ଼ାପଢ଼ି କର କହିଲେ ଆଗ ଖାଇବି ତାପରେ ଯାଇକରି ପଢ଼ବି ବୋଲଛି।
ଏଇଟା ଗୋଲାପ ଫୁଲ ଏ ଦେଖ ଏଇଟା।
ହୁଇସିଲ୍ ଟିକେ ବଜେଇ ଦେ। ଏଥି ତା ହୁଇସିଲ୍ ବି ବାସୁତା, ଇଏ ବଜଉଛି, ଖେଲୁଛି ଖାଲି। ଏখানে ପାଠ ପଢ଼ବୁ କି ନି?
ହଁ।
ହଁ। ଦେଖ ବାବୁ ପାଠ ପଢୁଛେ। ଯଦି କେନ୍ ଛୁଆ ଛୁଇ ଦେଖୁଛ ବୋଲେ ତମେ ବି ପାଠ ପଢ। ବେଲବୁଡ଼ିଆ କେ ପାଠ ପଢବା କଥା, ଦିନକ ଥରେ ନିହାତି ପଢବା କଥା। ଚିକେନ ଖାଇ ଆସ, ଚିକେନ। ଆଜି ଡିନର ଥି ଆମର ଘରେ ଚିକେନ ହଉଛି। କାଣା ବୋ? ଆଣ୍ଡ୍ରଏଡ ଫୋନ୍ ନି ମିଲଲା କେ? ଆଣ୍ଡ୍ରଏଡ ଫୋନ୍ ନି ମିଲଲେ କିପ୍ୟାଡ ଫୋନ୍ ତେ ବି କାମ ଚଲି ଯାଉଛି କହ। ଖାଇ ଖୁଆ ସାରି କରି ଡିନର ସରିଲା ପରେ ମୋବାଇଲ ଦେଖ। ଆଉ ପାଠ କିଏ ପଢ଼ବା? ହେଁ? ପାଠ କିଏ ପଢ଼ବା?
ସେ ଘରକେ ଗଲେ ପଢ଼ମା।
ସେ ଘରକେ ଗଲେ ପଢ଼ମା। କହିଲ?
ଆରେ ବହି ଖାତାର ମୋର୍ ବେଗ୍ ଭରି ଦେଇଛନ୍ତି। ଆରେ ସେ ଘରକେ ଗଲା ବେଲେ ଠିକ୍ ନାଇଁ ହେବା।
ହଁ, ତମେ ପଢ଼ବ, ମୁଇଁ ବହି ଖାତାରେ ରଖିବି ନି କି?
ବୁଝ।
ତ ଆଜିର ବ୍ଲଗ୍ରେ ଏତ୍କି ନ। Thanks for watching. Stay connected with Pushpanjali Dhuria vlog. Bye.